So hello guys, welcome to my new video. ତ ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ପୁରା କିଛି ଅଲଗା ହେବ, ପୁରା ବୋବାଲ ହେବ। ତ ଆଜିର ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବାହାରିଛୁ, ଆଉ ସେ ଜାଗାର ନାଁ ହେଉଛି ଭୈରବକୁଣ୍ଡ। ସେଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ବର୍ତ୍ତମାନ ଆମେ ଏବେ ବାହାରି ଯିବା ସେ ଜାଗା ଉପରକୁ। ତ ବର୍ତ୍ତମାନ ଟାଇମ୍ କେତେ ହୁଆ? ଟାଇମ୍ हो गया अभी 8ଟା ବାଜିଛି। ଆଉ ମୁଁ ପୁରା ଏବେ ରେଡ଼ି ହେଇକି ତ ବାହାରି ଯିବି ଜାଗା ଉପରକୁ। ଆଉ ମୋ ବୋଉ ଏଠି ମାନେ ଘର ଓଳଉଛନ୍ତି। ତ ଚାଲନ୍ତୁ ଯିବା ଲେଟ୍ ନ କରିକି।
ମାନେ ଟିକେ ସକାଳୁ ସକାଳୁ ଚକୁଳିଟା ଖାଇ ଦେଇକି ଆମେ ବାହାରି ଯିବା।
ବର୍ତ୍ତମାନ ଆସିଗଲା ଗରମ ଗରମ ପିଠା ସହିତ ଚା। ତ ଚାଲନ୍ତୁ ଖାଇ ଦେଇକି ବାହାରି ଯିବା। ଖାଇଯା ବାଇନ, ଖାଇଯା, ଖାଇଯା, ଖାଇଯା।
ସିପୁ ଅଙ୍କଲ, क्या होइस? ହ୍ୟାଲୋ ଗାଇସ୍ କହିଦିଅ ଟିକେ, hello guys.
One hour later.
Petrol pump ଆସିଗଲା, ଟିକେ ମୋ ଡୁକାଟିରେ ପେଟ୍ରୋଲ ପକେଇଦେବା, ଦେନ୍ ଆଗକୁ ବଢ଼ିବା ଚାଲ।
ମୋ ସହ ଆସିଲା ବେଳଠାରୁ ଗେଜେ ଗେଜେ ହେଉଛି। I like.
ଆରେ ଏଇଠି ଲେଫ୍ଟ ସାଇଡ଼କୁ, ଲେଫ୍ଟ ସାଇଡ଼କୁ, ଲେଫ୍ଟ ସାଇଡ଼କୁ, ଏରା ଏରା, ଭାଇ ଭାଇ, ଲେଫ୍ଟ ଲେଫ୍ଟ, ହଁ।
2 hours later.
ଓ ଭାଇ ରେ ଭାଇ, କୋଉ ଭଳିଆ ଜାଗା ଏଇପଟେ ତ। ହ୍ୟାଲୋ ଗାଇସ୍, ତ ଆମେ ଆସିଥିଲୁ ଆଜି ଭୈରବକୁଣ୍ଡ, ଆଉ ବର୍ତ୍ତମାନ ଆମେ ବାଟ ପାଉନୁ, ଜଙ୍ଗଲ ଭିତରେ ପଶିଯାଇଛୁ ଆଉ ବାଟ ପାଉନୁ ବାହାରକୁ। ଲୋକେସନ୍ ମାରିଥିଲୁ, ଲୋକେସନ୍ ଦେଖେଇଲା ଯେଉଁଠି ସେଇ ପର୍ଯ୍ୟନ୍ତ ଆସିଲୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ଲୋକେସନ୍ ପାଖାପାଖି ଆସିକି ପୁରା ପହଞ୍ଚି ଯାଇଥିଲୁ, କିନ୍ତୁ ଆଉ ସେଇଠୁ ପ୍ରାୟ କିଛି ମିଟର ରହିବ, କିନ୍ତୁ ଲୋକେସନ୍ ଦେଖାଉନି, ପୁରା ପ୍ରପର୍ ଲୋକେସନ୍ଟା ଦେଖାଉନି। ତ ଆମେ ଏଇ ଜଙ୍ଗଲ ଭିତରକୁ ପଶି ଆସିଲୁ, ଜାଣିପାରିଲୁ ଆମେ ବାଟଟା। ଦେଖିବା ଆଗରେ କାହାକୁ ଦେଖିଲେ ପଚାରିବୁ କେଉଁ ପଟେ ବୋଲି ଜାଗାଟା। ତ ଚାଲନ୍ତୁ ଟିକେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା, କାହାକୁ ପଚାରିବା।
A few moments later.
Show friends, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସେଇ ଲୋକେସନ୍ ଉପରେ। ତ ଏଠି ଆସିଲା ବେଳେ ଭାଇ ଜଣେ ଦେଖାହେଲା, ତାଙ୍କୁ ପଚାରିଲୁ କି ଏଇ ଜାଗାଟା କେଉଁଠି ବୋଲି। ସେ ଆମକୁ ବତେଇଦେଲେ କି ଏ ବାଟରେ ଆସିଲେ ଏଇଠି ପଡ଼ିବ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ, ତ ଭିତରକୁ ଯାଉଛୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ସବୁ ଠାକୁର ଅଛନ୍ତି ନା, ଠାକୁର ଅଛନ୍ତି ଏଇଠି। ଉପରେ ବି, ଉପରକୁ ଯିବା ପାଇଁ ସେଇ ସିଢ଼ି ଅଛି, ଉପରକୁ ଯିବା ଦେଖିବା। ଉପରେ ବି ଠାକୁର ଅଛନ୍ତି। ତ ଫ୍ରେଣ୍ଡସ୍, ଉପରେ ବି ଠାକୁର ଅଛନ୍ତି। ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଭାଇ, ଭଲ ଭିଉଟା ତ ଏପଟେ ଅଛି, ପୁରା ଜବରଦସ୍ତ ହେଇଛି। ଓ ମାଇ ଗଡ୍, ପୁରା ଲାଗୁମା। ଲା ରେ ଲା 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 ଲା, ବହୁତ ସୁନ୍ଦର ଭିଉ। ତ ବର୍ତ୍ତମାନ ମୁଁ ଟିକେ ତଳକୁ ଯାଉଛି, ମୁଁ ବି ଟିକେ ଭିଉଟା ଏନ୍ଜୟ କରିବି।
बड़ा हरामी हो बेटा।
ଓ ଭାଇରେ, କ'ଣ ହେଇଯିବି ଜାଗାଟା। ତଳକୁ ଯିବା, ଏପଟେ ନୁହେଁ, ସେପଟେ ଯିବା, ଏପଟେ ସେପଟେ ବାଟ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକେସନଟା କେତେ ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମେ ଏଠି ଉପରେ ଅଛୁ, ତଳକୁ ଯିବୁ, ତଳକୁ ଗଲା ପରେ ଦେଖିବୁ ତଳ ଭିଉଟା କେମିତି ହେଇଛି। ଆଉ ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ତଳକୁ ବାହାରିଲୁ ବାଇଆର ମୋର। ବାଇଆ ଆମର ମୋବାଇଲ ଦେଖୁଛନ୍ତି। ଆଉ ତଳ କେଉଁଠି ସେ ତା ମାଣ୍ଡୁଙ୍କ କତିକି କଲ୍ କରୁଥିଲେ, ଆଉ ବହୁତ ସମୟ ହେଲା ସେ କଥା ହେଇନଥିଲେ, ଆଉ ବ୍ୟାକୁଳ ହେଇଯାଉଛନ୍ତି କଥା ହେବା ପାଇଁ। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଆଉ ତଳ ଭିଉଟା ବଢ଼ିଆ ହେଇଯିବେ।
ଦେଖାଉଛି, ଆପଣମାନଙ୍କୁ ଦେଖାଉଛି ତଳ ଭିଉଟା କେମିତି ହେଇଛି। ତଳଟା ବି ବଢ଼ିଆ ହେଇଛି ଭିଉଟା। ଓ ଭାଇ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ ଆଉ ଆମ ସାମ୍ନାରେ ଗୋଟେ ବଡ଼ ମହାନଦୀ ବ୍ରିଜ୍ ଅଛି। ବର୍ତ୍ତମାନ ଆମେ ସେ ବ୍ରିଜ୍କୁ କ୍ରସ୍ କରିକି ଯିବୁ। ଏଇଟା ଦେଖିପାରୁଥିବେ କେତେ ବଡ଼ ବ୍ରିଜ୍। ଭାଇଆ, ତମେ ଆଗ ଚାଲ, ଯଦି ଭାଙ୍ଗିଗଲା ତାହେଲେ ମୁଁ ରହିଯିବି, ନହେଲେ ମୁଁ ଆଗ ପଡ଼ିଯିବି। ଓ ମାଇ ଗଡ୍! ତ ଦେଖ ଇଲେ ଭାଇରେ, ଏ ଭାଇରେ, ଏ କ'ଣ ଝୁଲୁଛି? ଏ ଭାଇ, ଲୋକେସନଟା ବହୁତ ବଢ଼ିଆ ହେଇଛି, ଲୋକେସନଟା ବହୁତ ବଢ଼ିଆ ହେଇଛି। ଆମେ ଏତେ ବାଟ ଆସିକି ବହୁତ ଭଲ ହେଲା। ଓ ମାଇ ଗଡ୍, ପୁରା ଲାଗମା, ପୁରା ଲାଗମା। ସୋ ହ୍ୟାଲୋ ଗାଏସ୍, ତ ବର୍ତ୍ତମାନ ଗୋଟେ ସିନେମାଟିକ୍ ସଟ୍ ନିଆହେବ ଆଉ ଆମର ବାଇଧର କହୁଛନ୍ତି କେମିତି ଠିଆ ହେଲେ ଭଲ ହେବ। ତ କୁହନ୍ତୁ ସାର୍, କେମିତି କେଉଁ ପଟେ ଠିଆ ହେଲେ ଭଲ ହେବ?
ଏଇ ସ୍ପଟରେ ଠିଆ ହୁଅ, ନିହାତି ଭାବରେ ଠିକ ହବ।
ସେଇଠି ଠିଆ ହେବି?
ହଁ।
ସଟ୍ଟା କେମିତି ନିଆହେବ?
ତଳ।
ଓ ମାଇ ଗଡ୍, ଭାଇ ଆମର କହିପାରିଲେନି, କହିବାକୁ ଯାଉଥିଲେ କହିପାରିଲେନି। ମାନେ ଏ ତଳୁ ଏମିତି ନିଆ ହେଇକି ଏମିତି ଯିବ। ଓହୋ, ଠିକ୍ ଅଛି। ତ ଚାଲନ୍ତୁ ଆଗେ ସଟ୍ଟା ନେଇଯିବା, ତାପରେ ଯେତେବେଳେ ଭିଡ଼ିଓଟା ଦେଖିବେ ଆପଣମାନେ ମୋତେ କହିବେ କେମିତି ଲାଗୁଛି ସଟ୍ଟା। ସୋ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ସିନେମାଟିକ୍ ସଟ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ଭାଇଧର ଆମର ସିନେମାଟିକ୍ ସଟ୍ ସବୁ ନେଇଗଲେ।
କାହିଁ ସେ କ୍ୟାମେରାଟାକୁ ଏତେ ଜୋରେ ବୁଲୁଛି? ବୁଲୁ, ମୋ ମୁଣ୍ଡ କ'ଣ ହେଲା। ଲେ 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 ରେ, ଥାଉ ଥାଉ ଥାଉ, ବୁଲାନା ରେ ଭାଇ। ଏ ହେ।
ଏ ସେଇ ଉପରେ ଯିବା, ସେ ଉପରକୁ। ହଁ?
ପାହାଡ଼ ଉପରକୁ ହାଡ଼ ଯିବୁ ତ ମରିବୁ।
ସେଠି ତ ଉପରେ ଚଢ଼ି ହେବନି, ମୁଁ ଏଇ ଉପର କଥା କହୁଛି ବେ। ହଁ, ଆଉ ସେଠି କ'ଣ ଚଢ଼ିବୁ ଦେଇନି, କେତେ ଉଞ୍ଚା। ଓ ମାଇ ଗଡ୍, ଲାଗମା, ପୁରା ଲାଗମା। ତଳୁ ଉପରୁ ପଡ଼ିବ ମାନେ ଗଡ଼ି ଗଡ଼ି ଏକାଥରେ 22 ପାହାଚ ତଳେ। ଓ ମାଇ ଗଡ୍, ପୁରା ଢୋ।
A few moments later.
So guys, ବର୍ତ୍ତମାନ ଆମେ ସେ ଜାଗାରୁ ବାହାରିକି ପଳେଇ ଆସିଛୁ ଆଉ ବହୁତ ଖରା ହେଲାଣି, ତ ବୁଲାବୁଲି ସେ ଜାଗାରୁ ସରିଗଲା। ବହୁତ ବଢ଼ିଆ ଜାଗାଟା। ଆଉ ସେ ଜାଗାର ନାଁ ହେଉଛି କ'ଣ?
ଭୀମକୁଣ୍ଡ।
ସରି, ଭୈରବକୁଣ୍ଡ ସେ ଜାଗାଟା ନା। ଆଉ ଆମେ ବୁଲାବୁଲି କଲୁ, ବହୁତ ବଢ଼ିଆ ହେଇଛି ସେ ଜାଗାଟା। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି
ନିହାତି ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।